Hello students, welcome to KPS Study Tutorial.
ଆମେ ଏବେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 18, ଓଜନ ଓ ପରିମାଣ ଜାଣିବା ଅଧ୍ୟାୟର ଗଣିତ କରିବା। ଅଭ୍ୟାସ କରିବା ପୂର୍ବରୁ ଆସ ଆମେ ପ୍ରଥମେ ଜାଣିବା ଯେ କିଲୋଗ୍ରାମକୁ କିପରି ଗ୍ରାମରେ ପ୍ରକାଶ କରାଯାଏ, ଗ୍ରାମକୁ କିପରି କିଲୋଗ୍ରାମରେ ପ୍ରକାଶ କରାଯାଏ, ସେ ବିଷୟରେ କିଛି ଜାଣିବା। 1 କିଲୋଗ୍ରାମ ମାନେ 1000 ଗ୍ରାମ। ତାହେଲେ 2 କିଗ୍ରା କେତେ ଗ୍ରାମ ହେବ? 2000 ଗ୍ରାମ। 3 କିଗ୍ରା 3000 ଗ୍ରାମ, 4 କିଗ୍ରା 4000 ଗ୍ରାମ, 5 କିଗ୍ରା 5000 ଗ୍ରାମ, 7 କିଗ୍ରା 7000 ଗ୍ରାମ। ତାପରେ 8 କିଗ୍ରା 300 ଗ୍ରାମ, ତାହେଲେ କେତେ ଗ୍ରାମ ହେବ? 8 କିଗ୍ରା ତାହେଲେ ହେଉଛି 8000 ଗ୍ରାମ ଯୁକ୍ତ 300 ଗ୍ରାମ ସମାନ 8300 ଗ୍ରାମ। ସେହିଭଳି 2 କିଗ୍ରା 250 ଗ୍ରାମ, 2000 ଗ୍ରାମ ଯୁକ୍ତ 250 ଗ୍ରାମ ସମାନ 2250 ଗ୍ରାମ। 4 କିଗ୍ରା 100 ଗ୍ରାମ, 4000 ଗ୍ରାମ ଯୁକ୍ତ 100 ଗ୍ରାମ ସମାନ 4100 ଗ୍ରାମ। ସେହିଭଳି 3 କିଗ୍ରା 450 ଗ୍ରାମ, 3 କିଗ୍ରା ହେଉଛି 3000 ଗ୍ରାମ ଯୁକ୍ତ 450 ଗ୍ରାମ ସମାନ 3450 ଗ୍ରାମ। ସେଇଭଳି ଆମେ ଗ୍ରାମକୁ କିଭଳି କିଗ୍ରା ଆଉ ଗ୍ରାମରେ ପ୍ରକାଶ କରିପାରିବା? 8921 ଗ୍ରାମ ଆମକୁ କିଗ୍ରା ଓ ଗ୍ରାମରେ ପ୍ରକାଶ କରିବାକୁ ହେବ। 8000 ଗ୍ରାମ ଯୁକ୍ତ 921 ଗ୍ରାମ, 8000 ଗ୍ରାମ ହେଉଛି 8 କିଗ୍ରା ଯୁକ୍ତ 921 ଗ୍ରାମଟା ହେଉଛି ଗ୍ରାମ। ତେଣୁ 8 କିଗ୍ରା 921 ଗ୍ରାମ। ତାପରେ 3647 ଗ୍ରାମ ଯେ କେତେ କିଗ୍ରା କେତେ ଗ୍ରାମ? 3000 ଗ୍ରାମ ଯୁକ୍ତ 647 ଗ୍ରାମ, 3000 ଗ୍ରାମଟା ହେଉଛି 3 କିଗ୍ରା ଯୁକ୍ତ 647 ଗ୍ରାମ। ତାହେଲେ ଆମେ କେତେ ପାଇଲେ ନା 3 କିଗ୍ରା 647 ଗ୍ରାମ। ତୁମେମାନେ ମନେ ରଖିଥିବ, ଗ୍ରାମକୁ କିଗ୍ରାରେ ପ୍ରକାଶ କରିବାକୁ ହେଲେ କେବଳ ଏକ ଦଶ ଶହ ଘରକୁ ଛାଡ଼ି ଦେଇକି ହଜାର ଘରଠୁ ଯେତିକି ରହିଯିବ ସେଗୁଡ଼ାକ ହେଉଛି କିଗ୍ରା, ଆଉ ଶତକ, ଦଶକ, ଏକକ ଘରେ ଯେଉଁ ସଂଖ୍ୟା ରହିବ ସେଗୁଡ଼ିକ ହେଉଛି ଗ୍ରାମ। ଯୋଗଫଳ ନିର୍ଣ୍ଣୟ କର। ତୁମେମାନେ କିଗ୍ରା ଓ ଗ୍ରାମକୁ ଯୋଗ କଲାବେଳେ କିଗ୍ରା ତଳକୁ କିଗ୍ରା ଲେଖିବ, ଗ୍ରାମ ତଳକୁ ଗ୍ରାମ ଲେଖିକି ଯୋଗ କରିବ, କିମ୍ବା କିଗ୍ରା ଓ ଗ୍ରାମକୁ ସମୁଦାୟ ଗ୍ରାମରେ ପ୍ରକାଶ କରିଦେଇ ଯୋଗ କଲେ ତୁମକୁ ସହଜ ହେବ। ଆସ ଆମେ ଏଠି ଦୁଇଟି ଉଦାହରଣ ଦେଖିବା। 6 କିଗ୍ରା 300 ଗ୍ରାମ ଯୁକ୍ତ 2 କିଗ୍ରା 285 ଗ୍ରାମ, ତାକୁ ଯୋଗ କଲେ ଆମେ କେତେ ପାଇବା ନା 8 କିଗ୍ରା 585 ଗ୍ରାମ। ସେହିଭଳି ବିୟୋଗ ଫଳ ନିର୍ଣ୍ଣୟ କର। 8 କିଗ୍ରା 250 ଗ୍ରାମ, 3 କିଗ୍ରା 540 ଗ୍ରାମ, ତାକୁ ଆମେ ଗ୍ରାମରେ ପ୍ରକାଶ କରିଦେବା। 8 କିଗ୍ରା 250 ଗ୍ରାମ ହେଉଛି 8250 ଗ୍ରାମ, 3 କିଗ୍ରା 540 ଗ୍ରାମ ହେଉଛି 3540 ଗ୍ରାମ। ତାକୁ ଆମେ ଗ୍ରାମରେ ପ୍ରକାଶ କରିଥିଲେ ଆମେ ଫେଡ଼ିଲେ କେତେ ପାଇବା ନା 4710 ଗ୍ରାମ। 4710 ଗ୍ରାମ ହେଉଛି 4 କିଗ୍ରା 710 ଗ୍ରାମ। ଆମେ ଏବେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, କେତେକ ଜିନିଷର ଓଜନକୁ କିଗ୍ରା ଓ ଗ୍ରାମରେ ଲେଖାଯାଇଛି, ସେଗୁଡ଼ିକ କେବଳ ଗ୍ରାମ ଏକକରେ ପ୍ରକାଶ କର। ଯେପରି 5 କିଗ୍ରା 700 ଗ୍ରାମ ହେଉଛି 5700 ଗ୍ରାମ। ସେହିଭଳି 4 କିଗ୍ରା 663 ଗ୍ରାମ କେତେ ହେବ ନା 4663 ଗ୍ରାମ। 2 କିଗ୍ରା 20 ଗ୍ରାମ 2020 ଗ୍ରାମ। 7 କିଗ୍ରା 5 ଗ୍ରାମ 7005 ଗ୍ରାମ। 8 କିଗ୍ରା 370 ଗ୍ରାମ 8370 ଗ୍ରାମ। 2 କିଗ୍ରା 15 ଗ୍ରାମ କେତେ ହେବ ନା 2015 ଗ୍ରାମ। 2 ନମ୍ବର, ଉଦାହରଣ ଦେଖି ଲେଖ। ଯେପରି 8023 ଗ୍ରାମ ସମାନ 8000 ଗ୍ରାମ ଯୁକ୍ତ 23 ଗ୍ରାମ ସମାନ 8 କିଗ୍ରା 23 ଗ୍ରାମ। ସେହିଭଳି 3550 ଗ୍ରାମ, ତାହେଲେ 3000 ଗ୍ରାମ ଯୁକ୍ତ 550 ଗ୍ରାମ ସମାନ 3 କିଗ୍ରା 550 ଗ୍ରାମ। ତାପରେ 4305 ଗ୍ରାମ, ତାହେଲେ 4000 ଗ୍ରାମ ଯୁକ୍ତ 305 ଗ୍ରାମ ସମାନ 4 କିଗ୍ରା 305 ଗ୍ରାମ। 1008 ଗ୍ରାମ, 1000 ଗ୍ରାମ ଯୁକ୍ତ 8 ଗ୍ରାମ ସମାନ 1 କିଗ୍ରା 8 ଗ୍ରାମ। ସେହିଭଳି 5980 ଗ୍ରାମ, 5000 ଗ୍ରାମ ଯୁକ୍ତ 980 ଗ୍ରାମ ସମାନ 5 କିଗ୍ରା 980 ଗ୍ରାମ। ତାପରେ 2555 ଗ୍ରାମ, 2000 ଗ୍ରାମ ଯୁକ୍ତ 555 ଗ୍ରାମ ସମାନ 2 କିଗ୍ରା 555 ଗ୍ରାମ। 3 ନମ୍ବର, କ ସ୍ତମ୍ଭ ଓ ଖ ସ୍ତମ୍ଭରେ ଥିବା ସମାନ ଓଜନ ପରିମାଣକୁ ତୀର ଚିହ୍ନ ଦେଇ ଦେଖାଅ। 2 କିଗ୍ରା 20 ଗ୍ରାମ ହେଉଛି 2020 ଗ୍ରାମ। ସେହିଭଳି 8 କିଗ୍ରା 300 ଗ୍ରାମ କେତେ ହେବ ନା 8300 ଗ୍ରାମ। ତାପରେ 7 କିଗ୍ରା 50 ଗ୍ରାମ 7050 ଗ୍ରାମ। 9 କିଗ୍ରା 360 ଗ୍ରାମ କେତେ ଗ୍ରାମ ହେବ ନା 9360 ଗ୍ରାମ। ତାପରେ 6 କିଗ୍ରା 25 ଗ୍ରାମ 6025 ଗ୍ରାମ। 4 କିଗ୍ରା 220 ଗ୍ରାମ କେତେ ଗ୍ରାମ ହେବ ନା 4220 ଗ୍ରାମ। 4 ନମ୍ବର, ଖାଲି କୋଠରୀରେ ଉତ୍ତର ଲେଖ।
କ ନମ୍ବର, 4 କିଗ୍ରା 500 ଗ୍ରାମ ଯୁକ୍ତ 3 କିଗ୍ରା 500 ଗ୍ରାମ। ତାହେଲେ ମିଶାଇ ଦେଲେ କେତେ ହେବ ନା 7 କିଗ୍ରା। କିଗ୍ରାକୁ କିଗ୍ରାରେ ମିଶାଇ ଦେଲେ 7 କିଗ୍ରା, ଗ୍ରାମକୁ ଗ୍ରାମରେ ମିଶାଇ ଦେଲେ କେତେ ହେଉଛି ନା 1000 ଗ୍ରାମ। ତୁମେମାନେ ଜାଣିଛ ଯେ 1000 ଗ୍ରାମ ହେଉଛି 1 କିଗ୍ରା। ତାହେଲେ 7 କିଗ୍ରା ଯୁକ୍ତ 1 କିଗ୍ରା ସମାନ ହେଉଛି 8 କିଗ୍ରା। ଖ ନମ୍ବର ସେଇଭଳି 15 କିଗ୍ରା 950 ଗ୍ରାମ ଯୁକ୍ତ 7 କିଗ୍ରା 75 ଗ୍ରାମ। କିଗ୍ରାକୁ କିଗ୍ରାରେ ମିଶାଇ ଦେଲେ 22 କିଗ୍ରା, ଗ୍ରାମକୁ ଗ୍ରାମରେ ମିଶାଇ ଦେଲେ ଆମେ ପାଇବା କେତେ ନା 1025 ଗ୍ରାମ। 1025 ଗ୍ରାମ ଯେ 1000 ଗ୍ରାମ ଯୁକ୍ତ 25 ଗ୍ରାମ, 1000 ଗ୍ରାମ ହେଇଗଲେ 1 କିଗ୍ରା, 22 କିଗ୍ରା ଯୁକ୍ତ 1 କିଗ୍ରା ସମାନ 23 କିଗ୍ରା 25 ଗ୍ରାମ। ତେଣୁ 23 କିଗ୍ରା 25 ଗ୍ରାମ। 5 ନମ୍ବର, ଗୋଟିଏ ଛାତ୍ରାବାସ ପାଇଁ ଦିନେ 25 କିଗ୍ରା ଚାଉଳ, 10 କିଗ୍ରା ଡାଲି, 18 କିଗ୍ରା ଓଜନର ପରିବା କିଣାଗଲା। ସବୁ ଜିନିଷ ଗୁଡ଼ିକୁ ଭାରୁଆ ଆଣିଲା। ତେବେ ଭାରୁଆଟି ମୋଟ କେତେ ଓଜନର ଜିନିଷ ଆଣିଲା? ଚାଉଳ କିଣାଯାଇଛି 25 କିଗ୍ରା, ଡାଲିର ଓଜନ 10 କିଗ୍ରା, ପରିବାର ଓଜନ 18 କିଗ୍ରା। ମୋଟ ଓଜନ ତାକୁ ଆମେ ମିଶାଇଦେବା, ତାହେଲେ କେତେ ହେବ ନା 53 କିଗ୍ରା। ସେଭଳି 6 ନମ୍ବର, ଠିକ୍ ଉତ୍ତର ଲେଖାଥିବା ପାଖ କୋଠରୀରେ ଠିକ୍ ଚିହ୍ନ, ଭୁଲ ଉତ୍ତର କୋଠରୀ ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର, 5 କିଗ୍ରା 5 ଗ୍ରାମ ଯୁକ୍ତ 8 କିଗ୍ରା 320 ଗ୍ରାମ ସମାନ 13 କିଗ୍ରା 820 ଗ୍ରାମ। ଏର ଉତ୍ତରଟି ଯେହେତୁ ଭୁଲ ଅଛି, ଆମେ ତା ପାଖରେ ଭୁଲ ଚିହ୍ନ ମାରିବା। ସେହିଭଳି 2 କିଗ୍ରା 20 ଗ୍ରାମ ଯୁକ୍ତ 3 କିଗ୍ରା 625 ଗ୍ରାମ ସମାନ 5 କିଗ୍ରା 645 ଗ୍ରାମ। ତେଣୁ ଏହାର ଉତ୍ତରଟି ଠିକ୍ ଯେହେତୁ ଅଛି, ଆମେ ତା ପାଖରେ ଠିକ୍ ମାରିବା। ଗ ନମ୍ବର, 6 କିଗ୍ରା 300 ଗ୍ରାମ ଯୁକ୍ତ 4 କିଗ୍ରା 250 ଗ୍ରାମ ସମାନ 11 କିଗ୍ରା 550 ଗ୍ରାମ। ଏହାର ଉତ୍ତର ଯେହେତୁ ଭୁଲ ଅଛି, ଆମେ ତା ପାଖରେ ଭୁଲ ଚିହ୍ନ ମାରିବା। 7 ନମ୍ବର, ରାମବାବୁ ପାରାଙ୍କୁ ଖାଦ୍ୟ ଦେବା ପାଇଁ 250 ଗ୍ରାମ ଓଜନର ସୋରିଷ, 500 ଗ୍ରାମ ଓଜନର ମୁଗ ଏବଂ 2 କିଗ୍ରା ଓଜନର ଚାଉଳ କିଣିଲେ। ସେ ମୋଟରେ କେତେ ଓଜନର ଶସ୍ୟ କିଣିଲେ? ରାମବାବୁ ସୋରିଷ କିଣିଲେ କେତେ ଗ୍ରାମ ନା 250 ଗ୍ରାମ, ମୁଗ କିଣିଲେ 500 ଗ୍ରାମ, ଚାଉଳ କିଣିଲେ 2 କିଗ୍ରା। ମୋଟ କେତେ କିଣିଲେ? ଆମେ ମୋଟ କରିବାକୁ ହେଲେ ତାହେଲେ ତିନିଟା ଯାକ ଆମେ ଯୋଗ କରିଦେବା। ଯୋଗ କଲେ କେତେ ହେବ ନା 2 କିଗ୍ରା 750 ଗ୍ରାମ। 8 ନମ୍ବର, ଗୋଟିଏ ଅଟା ପ୍ୟାକେଟରେ 5 କିଗ୍ରା ଅଟା ଅଛି। ତୁମ ମା ତୁମ ଘର ପାଇଁ 1 କିଗ୍ରା 250 ଗ୍ରାମ ଅଟା ନେଇ ରୁଟି ତିଆରି କଲେ। ପ୍ୟାକେଟରେ ଆଉ କେତେ ଅଟା ରହିଲା? ପ୍ୟାକେଟରେ ଅଟା ଥିଲା 5 କିଗ୍ରା, ରୁଟି ସେଥିରୁ ତିଆରି ହେଲା 1 କିଗ୍ରା 250 ଗ୍ରାମ। ତାହେଲେ ପ୍ୟାକେଟ ଆଉ ଅଟା କେତେ ରହିଲା ନା 5 କିଗ୍ରା ଫେଡ଼ାଣ 1 କିଗ୍ରା 250 ଗ୍ରାମ ସମାନ 3 କିଗ୍ରା 750 ଗ୍ରାମ। ମୁଁ ୟାକୁ ଧାଡ଼ି ପ୍ରଣାଳୀରେ ଆଉ ସ୍ତମ୍ଭ ପ୍ରଣାଳୀରେ ଦୁଇଟା ଯାକ କରିଛି, ତୁମେମାନେ ଲକ୍ଷ୍ୟ କର। 5 କିଗ୍ରାରୁ 1 କିଗ୍ରା 250 ଗ୍ରାମକୁ ଆମେ ଯେତେବେଳେ ଫେଡ଼ିବା, ସେଠି ଆମେ 1000 ଗ୍ରାମ 1 କିଗ୍ରା ଧାର ଆଣିବା। 1000 ଗ୍ରାମରୁ 250 ଗ୍ରାମକୁ ଫେଡ଼ିଦେବା 750 ଗ୍ରାମ। ତାପରେ 4 କିଗ୍ରାରୁ 1 କିଗ୍ରା ହେଇଯିବ 3 କିଗ୍ରା। ଅତଏବ 3 କିଗ୍ରା 750 ଗ୍ରାମର ଆଉ ଅଟା ରହିଲା। 9 ନମ୍ବର, ମାମୁନି ତେଜରାତି ଦୋକାନରୁ 13 କିଗ୍ରା 500 ଗ୍ରାମ ଅଟା, 15 କିଗ୍ରା 750 ଗ୍ରାମ ଚାଉଳ ଓ 4 କିଗ୍ରା 450 ଗ୍ରାମ ଡାଲି କିଣିଲା। ତେବେ ମାମୁନି କିଣିଥିବା ଜିନିଷର ମୋଟ ଓଜନ କେତେ? ମାମୁନି ଦୋକାନରୁ କିଣିଥିବା ଅଟାର ଓଜନ 13 କିଗ୍ରା 500 ଗ୍ରାମ, ଚାଉଳର ଓଜନ 15 କିଗ୍ରା 750 ଗ୍ରାମ, ଡାଲିର ଓଜନ ହେଉଛି 4 କିଗ୍ରା 450 ଗ୍ରାମ। ମୋଟ ଓଜନ କେତେ ହେବ? ଆମେ ତିନିଟା ଯାକ ଯୋଗ କରିଦେଲେ ଆମେ ପାଇବା 33 କିଗ୍ରା 700 ଗ୍ରାମ। ତାପରେ 11 ନମ୍ବର, ରାମର ଓଜନ ହରିର ଓଜନ ଠାରୁ 5 କିଗ୍ରା 300 ଗ୍ରାମ ଅଧିକ। ହରିର ଓଜନ 42 କିଗ୍ରା 800 ଗ୍ରାମ ହେଲେ ଦୁଇ ଜଣଙ୍କର ମୋଟ ଓଜନ କେତେ? ହରିର ଓଜନ 42 କିଗ୍ରା 800 ଗ୍ରାମ, ରାମର ଓଜନ ହରିର ଓଜନ ଠାରୁ 5 କିଗ୍ରା 300 ଗ୍ରାମ ଅଧିକ। ତେବେ ରାମର ଓଜନ କେତେ ନା 42 କିଗ୍ରା 800 ଗ୍ରାମ ଯୁକ୍ତ 5 କିଗ୍ରା 300 ଗ୍ରାମ, କାରଣ ଏଠି ଅଧିକ ଅଛି ବୟସ। ତେଣୁ ଆମେ ତାକୁ ଯୋଗ କରିଦେଲେ କେତେ ହେବ ନା 48 କିଗ୍ରା 100 ଗ୍ରାମ। ପୁଣି ପଚାରିଛି ଦୁଇ ଜଣଙ୍କର ବୟସ ମିଶି କେତେ? ଦୁଇ ଜଣଙ୍କର ବୟସ ମିଶି କେତେ ହେବ ନା 48 କିଗ୍ରା 100 ଗ୍ରାମ ଯୁକ୍ତ 42 କିଗ୍ରା 800 ଗ୍ରାମ ସମାନ 90 କିଗ୍ରା 900 ଗ୍ରାମ। 11 ନମ୍ବର, ସୀତାର ଓଜନ ଗୋପାଳର ଓଜନ ଠାରୁ 2 କିଗ୍ରା 750 ଗ୍ରାମ କମ୍। ଗୋପାଳର ଓଜନ 39 କିଗ୍ରା 400 ଗ୍ରାମ ହେଲେ ଉଭୟଙ୍କର ମୋଟ ଓଜନ କେତେ? ଗୋପାଳର ଓଜନ 39 କିଗ୍ରା 400 ଗ୍ରାମ, ସୀତାର ଓଜନ ଗୋପାଳର ଓଜନ ଠାରୁ 2 କିଗ୍ରା 750 ଗ୍ରାମ କମ୍। ତେବେ ସୀତାର ଓଜନ 39 କିଗ୍ରା 400 ଗ୍ରାମ ଫେଡ଼ାଣ 2 କିଗ୍ରା 750 ଗ୍ରାମ ସମାନ କେତେ ହେଲା ନା 36 କିଗ୍ରା 650 ଗ୍ରାମ। ତ ପୁଣି ପ୍ରଶ୍ନ ଦେଇଛି ଦୁହିଁଙ୍କର ଓଜନ ମିଶି କେତେ? ଦୁହିଁଙ୍କର ଓଜନ ମିଶି 39 କିଗ୍ରା 400 ଗ୍ରାମ ଯୁକ୍ତ 36 କିଗ୍ରା 650 ଗ୍ରାମ ସମାନ 76 କିଗ୍ରା 50 ଗ୍ରାମ। Please like, share and subscribe my channel.